ବହୁଳେ ସୃଷ୍ଟିନାଶ। ବୌଦ୍ଧ ହରଭଙ୍ଗାରେ ସ୍କୁଲ ଯାଇ ଘରକୁ ଫେରିପାରିଲେ ନାହିଁ ଛାତ୍ରଛାତ୍ରୀ। ନାଳ ଫୁଲିବାରୁ ଗ୍ୟାରେଜରେ ରାତି କାଟିଲେ 14 ପିଲା। ସେପଟେ ଏରସମାରେ ବାଡ଼ି ବଗିଚା, ଚାଷ ଜମିରେ ମାଡ଼ିଗଲା ଲୁଣି ପାଣି। ପୁରୀରେ କୂଳ ଲଙ୍ଘୁଛି ସମୁଦ୍ର। ଉଚ୍ଚ ଜୁଆର ମାଡ଼ି ଆସିବାରୁ ପାଣିରେ ଭାସି ଯାଉଛି ଦୋକାନ। ବିପଦରେ ବ୍ୟବସାୟୀଙ୍କ ଜୀବିକା। ସେପଟେ କଟକଣା ମାନୁନାହାନ୍ତି ପର୍ଯ୍ୟଟକ। ବିପଦକୁ ବରଣ କରି ସମୁଦ୍ରରେ ଗାଧୋଉଛନ୍ତି। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ +3 ତୃତୀୟ ବର୍ଷ ଫିଜିକ୍ସ ପ୍ରଶ୍ନପତ୍ର ଲିକ୍। କୁଳପତି କହିଲେ, କୁଚିଣ୍ଡାରୁ ଏକ କଲେଜରୁ ହୋଇଛି ଲିକ୍। ସମ୍ପୃକ୍ତ ଅଛନ୍ତି ସମ୍ବଲପୁରର ଜଣେ ପ୍ରଫେସର। ବୁର୍ଲା ଓ ସାଇବର ଥାନାରେ ଏତଲା। ପ୍ରଶ୍ନପତ୍ର ଲିକ୍ ଖବର ପ୍ରଥମେ ଖୁଲାସା କରିଥିଲା ନ୍ୟୁଜ୍ 7। ମାତିଛନ୍ତି ସାଇବର ଠକ। ଅବସରପ୍ରାପ୍ତ ରେଳ କର୍ମଚାରୀଙ୍କ ତିନି ଆକାଉଣ୍ଟରୁ 15,56,000 ଟଙ୍କା ଲୁଟିବା ଅଭିଯୋଗରେ ଝାଡ଼ଖଣ୍ଡରୁ ତିନି ଗିରଫ। ଘଟଣାରେ ବଡ଼ ର୍ୟାକେଟ୍ର ସମ୍ପୃକ୍ତି ସନ୍ଦେହ। ମାମଲାର ତଦନ୍ତ କରୁଛି ସାଇବର ପୋଲିସ। ସୋଆ ପୁଣି ରାଜ୍ୟରେ ନମ୍ବର 1। ଏନ୍ଆଇଆର୍ଏଫ୍ 2022 ର୍ୟାଙ୍କିଂରେ ଓଡ଼ିଶାରେ 1 ନମ୍ବର ସ୍ଥାନରେ ସୋଆ। ବିଶ୍ୱବିଦ୍ୟାଳୟ କ୍ୟାଟେଗୋରୀରେ 16 ର୍ୟାଙ୍କ, ମେଡିକାଲ କ୍ୟାଟେଗୋରୀରେ 18 ଏବଂ ଓଭରଅଲ୍ କ୍ୟାଟେଗୋରୀରେ ଦେଶରେ 30ତମ ସ୍ଥାନରେ ସୋଆ।